ଜଣେ ପୁରୋହିତ ବିବାହ କର୍ମକାଣ୍ଡ କରି ତାଙ୍କ ପରିବାର ଚଳାନ୍ତି। ସେ ଯାଉଛନ୍ତି ଉଜ୍ଜୟିନୀକୁ ବିବାହ କରିବା ପାଇଁ। ବହୁତ ଦୂର ରାସ୍ତା, ବୟସ ବଢ଼ିଗଲାଣି, ଚାଲି ଚାଲି ଏତେ ବାଟ ଯିବା ପାଇଁ ଶକ୍ତି ନାହିଁ। କ'ଣ କରୁଛନ୍ତି ନା ଟିକେ ବିଶ୍ରାମ କରୁଛନ୍ତି, ଟିକେ ଯାଉଛନ୍ତି, ଟିକେ ବିଶ୍ରାମ କରୁଛନ୍ତି, ଟିକେ ଯାଉଛନ୍ତି। ଯେଉଁଠି ଗଛ ମୂଳ ଦେଖୁଛନ୍ତି ଛାଇ ଜାଗା, ସେଠି ଟିକେ ରହିଯାଉଛନ୍ତି, ବିଶ୍ରାମଟା ସେଇ ସ୍ଥାନରେ ହେଉଛି। ବହୁତ ସମୟ ଗଲା ପରେ କହିଲେ, ଆଉ ଭଗବାନ, ଆଉ ପାଦରେ ମୋର ଶକ୍ତି ନାହିଁ, ମୁଁ ହାଲିଆ ହେଇଗଲିଣି, ମୁଁ ଥକି ପଡ଼ିଲିଣି, ଆଉ ଯାଇପାରିବି ନାହିଁ। ଏଇ କଥା ଚିନ୍ତା କରି ଟିକେ ଉପରକୁ ଚାହିଁଲେ, ପ୍ରଭୁ କିଛି ଗୋଟେ ସହାୟତା କରିଦିଅନ୍ତୁ, ଆଉ ଯାଇପାରୁନି। ଦେଖିଲେ ଜଣେ ବ୍ୟକ୍ତି ଗାଡ଼ି ନେଇକି ସେଇ ବାଟରେ ଯାଉଛନ୍ତି। ହାତ ଦେଖେଇଲେ, ଟିକେ ରହିଯାଆନ୍ତୁ। ବ୍ୟକ୍ତି ଜଣକ ରହିଗଲେ। ତାଙ୍କୁ ପଚାରିଲେ ମହାତ୍ମା, ସାଧୁ ମହାତ୍ମା ଜଣକ ପଚାରିଲେ, ପୂଜକ ଜଣକ ପଚାରିଲେ, ତମେ କୁଆଡ଼େ ଯାଉଛ? ନା ମୁଁ ଉଜ୍ଜୟିନୀ ଯାଉଛି। ନା ମୁଁ ତ ସେଇ ଉଜ୍ଜୟିନୀ ଯିବି। ଭଗବାନ ଯାହା ହଉ ତୁମର କଲ୍ୟାଣ, ମୁଁ ଯେଉଁ ଜାଗାକୁ ଯିବି ଇଏ ବ୍ୟକ୍ତି ମଧ୍ୟ ସେଇ ଜାଗାକୁ ଯିବେ, ତେଣୁ ମୁଁ ଆରାମରେ ତାଙ୍କ ଗାଡ଼ିରେ ଯାଇପାରିବି। ତ କହିଲେ, ମୋତେ ଟିକେ ନେଇଯାଇପାରିବେ ଆପଣଙ୍କ ସହିତ, ଏତିକି ଟିକେ ସହଯୋଗ ଆପଣ କରିପାରିବେ କି? ତ ବ୍ୟକ୍ତି ଜଣକ କହିଲେ, ମୁଁ ତ ଆପଣଙ୍କୁ ଗାଡ଼ିରେ ବସେଇକି ନେବି, କିନ୍ତୁ ଆପଣ ମୋତେ ଦେବେ କ'ଣ? ଲାଭ, ସମସ୍ତେ ଲାଭକୁ ଖୋଜନ୍ତି, କିଛି ଦେଲେ କିଛି ପାଇବା। ତ ସମସ୍ତଙ୍କ ଭିତରେ ନିଷ୍କାମତା ନଥାଏ ନା, ତେଣୁ ଦାନର ଏବଂ ପ୍ରତିଦାନର ଆଶା ଥାଏ କିଛି ଲୋକଙ୍କ ଭିତରେ। ଯାହା ଥିଲା ସେ ବ୍ୟକ୍ତିଙ୍କ ଭିତରେ, ମୁଁ ଆପଣଙ୍କୁ ଗାଡ଼ିରେ ସାଙ୍ଗରେ ଧରିକି ଏତେ ବାଟ ନେବି, ଆପଣ ମୋତେ ଦେବେ କ'ଣ? ସାଧୁ ଗୋସାଇଁ କହିଲେ, ଦେଖନ୍ତୁ ମୋ ପାଖରେ ତ ପଇସା କିଛି ନାହିଁ, ଏବେ ଗୋଟେ କାମ କରିପାରିବି, ମୁଁ ଯେଉଁଠିକି ଯାଉଛି ପୂଜା କରିବା ପାଇଁ, ତାଙ୍କର ବିବାହ କର୍ମ କରିବା ପାଇଁ, ସେଠି ସେ ଅନେକ ଧନୀ, ଅନେକ ସୁସ୍ୱାଦୁ ଭୋଜନ ମୋତେ ମିଳିବ, ସେ ଭୋଜନରୁ କିଛି ମୁଁ ତୁମକୁ ଦେଇଦେବି। ନା ନାଇଁ, ମୋର ଭୋଜନ ଦରକାର ନାହିଁ, ମୋର ଗୁଡ଼ ଦରକାର। ଆଚ୍ଛା ଠିକ୍ ଅଛି। ଗୋସାଇଁ ଚିନ୍ତା କଲେ, ଏତେ ବଡ଼ ବାହାଘର ଭୋଜିର ଆୟୋଜନ, ସେଠି କ'ଣ ଟିକେ ଗୁଡ଼ ମିଳିବନି ନା ମୁଁ ଏ ଲୋକକୁ ଖାଇବାକୁ ଦେବା ପାଇଁ? ହଁ ମାରିଦେଲେ। କହିଲେ ଠିକ୍ ଅଛି, ମୁଁ ତୁମକୁ ଗୁଡ଼ ଖାଇବାକୁ ଦେବି, ମୋତେ ସାଙ୍ଗରେ ନେଇକି ଯାଅ। ସାଙ୍ଗରେ ନେଇକି ଗଲେ। ବାଟରେ ଭଗବାନଙ୍କର କଥା, ଦିବ୍ୟ କଥା କହି ଚାଲିଲେ ଗୋସାଇଁ। ଇଏ ଶୁଣି ଶୁଣି ଚାଲିଲା। ଦିଙ୍କ ଭିତରେ ସମୟ କେତେବେଳେ ସରିଗଲା, ସତ୍ସଙ୍ଗ ହେଇଗଲା ସେଇଠି। ସେ ବାଟରେ ବାଟରେ ଯିବା ଭିତରେ ସତ୍ସଙ୍ଗ ହେଇଗଲା। ଗୋସାଇଁ ପୁରୋହିତ ଭଗବାନଙ୍କ କଥା କହି ଚାଲିଛନ୍ତି, ଆଉ ସାଙ୍ଗରେ ନେଉଥିବା ବ୍ୟକ୍ତି ସେ ମଧ୍ୟ ଶୁଣି ଚାଲିଛନ୍ତି। ଇଏ ସତ୍ସଙ୍ଗରେ ସମୟ ସରିଗଲା, ପହଞ୍ଚିଗଲେ ଉପଯୁକ୍ତ ସ୍ଥାନରେ। ଅନେକ ଆଦର ସତ୍କାର ହେଲା, ଅନେକ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳିଲା। ସାଧୁ ଗୋସାଇଁ ଦେଖିଲେ ଇଏ ଯେଉଁ ଲୋକ ମଧ୍ୟ ତାଙ୍କରି ଘରକୁ ଯାଉଛନ୍ତି ବାହାଘର ଭୋଜିରେ, କିନ୍ତୁ ଗୁଡ଼ ଆଉ ତାରା ସାଧୁ ଗୋସାଇଁ ତାଙ୍କୁ ଦେଇପାରିଲେନି। ଯେତେ ଭୋଜନ ଦେଲେ ସେ ମାଗି ଚାଲିଲା, ଗୋସାଇଁ ଆପଣ ତ ଗୁଡ଼ ଦେଲେନି ଖାଇବାକୁ। ଆରେ ଇଏ କ'ଣ ମୂର୍ଖଟାଇ କି? ଏତେ ସୁସ୍ୱାଦୁ ମିଠା ଖାଉଛି, ତାପରେ ପୁଣି ମୋତେ ଗୁଡ଼ ମାଗୁଛି। କେତେ ପ୍ରକାର ପ୍ରକାର ମିଠା, କେତେ ଧନୀ ପରିବାର, କେତେ ସୁନ୍ଦର ଭୋଜନ, ସବୁ ଖାଇବା ପରେ ବି ଏ ଗୁଡ଼ କଥା ଭୁଲି ପାରୁନି, କ'ଣ ଘଟଣା? ତା ପରଦିନ ହେଲା, ବସିଛନ୍ତି ସମସ୍ତେ, ଅନେକ ପ୍ରକାର ଲଡ଼ୁ ଆସିଲା, ଅନେକ ପ୍ରକାର ମିଠା ଆସିଲା, ସମସ୍ତେ ଖାଉଛନ୍ତି, ତା ସହିତ ଇଏ ବ୍ୟକ୍ତି ମଧ୍ୟ ଖାଉଛି, ଯେଉଁ ବ୍ୟକ୍ତି ଗୋସାଇଙ୍କୁ ଗାଡ଼ିରେ ବସେଇକି ନେଇଥିଲା। ତାପରେ ବି ସେ ବ୍ୟକ୍ତି ମାଗୁଛି, ଗୋସାଇଁ ଆପଣ ତ ମୋତେ ଗୁଡ଼ ଦେଲେନି। ସାଧୁ ବାବା ଟିକେ ରାଗିଗଲେ, କହିଲେ ଆରେ ଏ କି ବଦମାସ ପିଲାଟା, କେତେ କେତେ ସୁସ୍ୱାଦୁ ମିଠା ଖାଇଚାଲିଛି, ତାପରେ ଗୁଡ଼ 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 କହି ମୁଣ୍ଡଟାକୁ ମୋର ଖରାପ କରୁଛି। ଯେଉଁ ଲଡ଼ୁ ଥାଳି ଥିଲା ସାଧୁ ବାବାଙ୍କ ପାଖରେ, ଜବରଦସ୍ତି ତା ପାଟିଟାକୁ ମେଲା କରି ସେ ଲଡ଼ୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଖୁଆଇ ଚାଲିଲେ। ଖୁଆଇ ଚାଲିବା ପରେ ଶେଷରେ ସେ ବ୍ୟକ୍ତିର ଆଖିରୁ ଦି ବୁନ୍ଦା ଲୁହ ଗଡ଼ିଗଲା, ସାଧୁ ବାବାଙ୍କର ପାଦ ତଳେ ପଡ଼ିଗଲା। କହିଲେ, ମହାଶୟ ମୁଁ ଗୁଡ଼ ଚାହୁଁଥିଲି। କ'ଣ ଗୁଡ଼? ଆତ୍ମଜ୍ଞାନର ଗୁଡ଼, ଯେଉଁଟା ଆପଣ ମୋତେ ଦେଲେ। ଆତ୍ମଜ୍ଞାନର ମଧୁରଟା ସବୁ ମିଠା ଠାରୁ ମଧୁର, ଯାହା ଆପଣ ମୋତେ ଦେଲେ। ଆଉ କେମିତି ଦେଲେ? ମୁଁ ଗୁଡ଼ ମାଗିବାରୁ ଆପଣ ଜବରଦସ୍ତି ଯେମିତି ଗୋଟିଏ ପରେ ଗୋଟିଏ ଲଡ଼ୁ ମୋତେ ଦେଇ ଚାଲିଲେ, ସେଇ ଗୁଡ଼ ମୁଁ ପାଇଥିଲି ଆପଣଙ୍କ ସଂସ୍ପର୍ଶରେ ଆସି। ଆପଣ ଅନେକ ହିତ ଉପଦେଶ, ମୁଁ ଯେତେବେଳେ ଆପଣଙ୍କୁ ଗାଡ଼ିରେ ଆଣୁଥିଲି ଅନେକ ହିତ ଉପଦେଶ ମୋତେ ଦେଇ ଆସୁଥିଲେ, ସେଇ ମୋର ସତ୍ସଙ୍ଗ ହେଇଗଲା। ଆଉ ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ଆଉ ଆତ୍ମଜ୍ଞାନ ଏମିତି ମୋତେ ବାଣ୍ଟି ଚାଲନ୍ତୁ।